ପାଣି ପାଇପ୍ ବି ଯାଇଛି ଆଉ ଏବଂ ଡ୍ରେନ୍ ବି ଅଛି। ଡ୍ରେନ୍ ଭିତରେ ଆଜ୍ଞା ପାଣି ପାଇପ୍ ଅଛି। ଏଇ ପାଣିରେ ପଶିକି, ଏଇଟା ଦେଖନ୍ତୁ ଆଜ୍ଞା, ଜିଆ ଫିଆ ଏଇ ସବୁ ପଶିକି ଏଇଗୁଡ଼ା ଆମେ ଖାଇବୁ? ଏଗୁଡ଼ାକ ସରକାରଙ୍କ ନିୟମ? ଏଇଟା ଯିଏ ବି କାମ କରୁଛନ୍ତି ତାଙ୍କର ଭୁଲ ହେଉଛି। ସମସ୍ତେ ଏଇ ପାଣି ଗୁଡ଼ାକୁ ପିଉଛନ୍ତି। ଏଇଠି ଆଜ୍ଞା ଦେଖନ୍ତୁ, ପୁରା ପାଇପ୍ ପୁରା ନାଦ ଡ୍ରେନ୍ ଭିତରେ ପୁରା ଯୋଉ ପାଣି ପାଇପ୍ ଆଣିଛନ୍ତି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବେରେସି ପଞ୍ଚାୟତ ଖାମଣା ଗ୍ରାମର 4 ନମ୍ବର ୱାର୍ଡର ବାସିନ୍ଦା ମୌଳିକ ସମସ୍ୟା ଭିତରେ ଗତି କରୁଛନ୍ତି। ଖାମଣା ଗ୍ରାମ 4 ନମ୍ବର ୱାର୍ଡବାସୀଙ୍କ ଅଭିଯୋଗ ଯେ ଗ୍ରାମର ପକ୍କା ରାସ୍ତା ଉପରେ ବର୍ଷା ପାଣି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଡ୍ରେନେଜ ସୁବିଧା ନଥିବାରୁ ଘରମାନଙ୍କୁ ଜମି ରହୁଥିବା ବର୍ଷା ପାଣି ଘରେ ପଶୁଛି। ସେପଟେ ଗ୍ରାମରେ ପକ୍କା ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଯାଇଥିଲେ ମଧ୍ୟ ଏକ ବର୍ଷ ହେବ ପାଇପ୍ରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପଞ୍ଚାୟତ ତରଫରୁ ମୋ ବଗିଚା ଯୋଜନାରେ ବଗିଚା କରିଥିଲେ ମଧ୍ୟ ଏ ବାବଦରେ ଆସୁଥିବା ଅର୍ଥରାଶି ଏପର୍ଯ୍ୟନ୍ତ ମିଳିନାହିଁ। ଏକ ପରିତ୍ୟକ୍ତ ଅବସ୍ଥାରେ ଏକ ଖୋଲା କୂଅ ଅଛି। ପଞ୍ଚାୟତ ସରପଞ୍ଚଙ୍କଠାରୁ ପଞ୍ଚାୟତ ଅଧିକାରୀଙ୍କ ଖାମଣା ଗ୍ରାମ 4 ନମ୍ବର ୱାର୍ଡ ପ୍ରତି ବୈମାତୃକ ମନୋଭାବ ୱାର୍ଡବାସୀଙ୍କ ମଧ୍ୟରେ କ୍ଷିପ୍ତ ଆଲୋଡ଼ନ ସୃଷ୍ଟି କରିଛି।
ଆଜ୍ଞା, ନାଁ କ'ଣ ଆପଣଙ୍କର?
ମୋ ନାଁ ସାର୍ଥକ ନାୟକ।
ଘର କେଉଁ ଗାଁ ଆପଣଙ୍କର?
ଖାମଣା।
କେତେ ନମ୍ବର ୱାର୍ଡ଼?
ଏଇଟା କେତେ, 4 ନମ୍ବର ୱାର୍ଡ଼।
କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ସାର୍, ମୋର ଘର ଇନ୍ଦିରାବାସ ପାଇଛି, କିନ୍ତୁ ତାର ଲାଟ୍ରିନ୍ ନାହିଁ, ରିପେୟାରିଂ ପଇସା ନାହିଁ। ରିପେୟାରିଂ କହିଲେ ଆସିବ, ଆସିଛି ବୋଲି ରିପେୟାରିଂ ପଇସା ନାହିଁ। ବଗିଚା ପାଇଁ ବଗିଚା ଫଟୋ ଇଏ ପାମ୍ପଲେଟ୍ ମାରିକିନି ନେଲେ, ସେ ଧନ୍ଦା ନାହିଁ।
କ'ଣ ଯୋଉ କହୁଛନ୍ତି ବଗିଚା, ସେଇଟା କ'ଣ ମୋ ବଗିଚା?
ହଁ, ମୋ ବଗିଚା।
ନିଜେ କରିଥିଲେ ଆପଣ?
ସେଇଟା ମୁଁ ମୋ ବଗିଚା।
କିଏ ଆସିକି ଫଟୋ ଉଠେଇକି ନେଇଥିଲେ?
ସେ CRP photo ଉଠେଇକିନା ଛାଡ଼ି ନେଇ।
କ'ଣ ଡକୁମେଣ୍ଟ କ'ଣ ନେଇଥିଲେ?
ଡକୁମେଣ୍ଟ ସବୁ ଆଧାର କାର୍ଡ଼, ଫଟୋ ଆଉ ଫଟୋ।
ଆପଣ ବଗିଚା କରିଥିଲେ?
ହଁ।
ଆଚ୍ଛା।
କ'ଣ କ'ଣ ଲଗେଇଥିଲେ?
କୋବି, ବାଇଗଣ ଆଉ ଲଙ୍କା ଆଉ ଇଏ ଭେଣ୍ଡି, ଗୁଆଁର ସବୁ ଲଗା ହେଇଥିଲା।
କେତେ ବର୍ଷ ହେଲାଣି ଘର ପାଇଥିଲେ?
ଘର ସାର୍ 70 ହେଲା, କେତେ ମସିହାରେ କହିବନି।
କେତେ ହଜାରିଆ ଘର ପାଇଥିଲେ?
70,000।
ଆଚ୍ଛା, ଆପଣ ରିପେୟାରିଂ ପଇସା ପାଇନାହାନ୍ତି?
ରିପେୟାରିଂ ପଇସା କହିଲେ ଆସିଛି ବୋଲି, ଦେଖିଲା ରିପେୟାରିଂ ପଇସା ନାହିଁ। କହିଲେ ଏଇଟା ମୋ କୁଡ଼ିଆ ପଇସା ଆସିଛି।
ମୋ ବଗିଚା ଯୋଉ କରିଥିଲେ?
ବଗିଚା ପାଇଁ ସେ ଫଟୋ ଉଠେଇକିରି ନେଲେ, ସେ କହିଲେ ଆଉ ସେଇଟା ପଇସା ମଧ୍ୟ ଏପର୍ଯ୍ୟନ୍ତ ନାହିଁ।
କେତେ ଦିନ ହେଲାଣି ନେଲେନି ଫଟୋ?
ଫଟୋ ଉଠେଇନା ସେ ଖରା ଦିନରେ ବଗିଚା ହେଇଥିଲା ଆଉ।
ଆଜି ହେଇଛି, ପୁଣି ଆସିଲା।
କ'ଣ ଚାହୁଁଛନ୍ତି ଏବେ?
ଏବେ ଏଇଟା କାହିଁ କ'ଣ କିଛି ତ ହେଲାନି। ଏଇଟା କ'ଣ ପଇସା ମିଳିବ ନା ନାହିଁ, ସେଇଟା ବିଷୟ ଆମେ ଜାଣୁଛୁ।
ଏ ବାବଦରେ ଅଭିଯୋଗ କାହାକୁ?
ଅଭିଯୋଗ କାହାକି କରାହେଇନି।
ଆଜ୍ଞା, ଆପଣ ଏଇ କେତେ ନମ୍ବର ୱାର୍ଡ଼ର?
4 ନମ୍ବର ଆଜ୍ଞା।
ଇଏ ଆପଣଙ୍କ ନାଁରେ ଅଭିଯୋଗ ଲୋକମାନେ ଦେଉଛନ୍ତି, ଆପଣଙ୍କର ଏଇ ଯେଉଁ ପାଣି ରାସ୍ତା ଉପରେ ଜମୁଛି, କାହା କାହା ଘରକୁ ପଶୁଛି, ଡ୍ରେନେଜ ସୁବିଧା ନାହିଁ ବୋଲି ପାଣି ଜମୁଛି, ଆପଣଙ୍କୁ ଏଇଭଳିଆ ଅଭିଯୋଗ ଦିଆହେଇଥିଲା।
ଆଜ୍ଞା।
ଆପଣ କିଛି କାମ କଲେନି, କାରଣ କ'ଣ?
ମୁଁ ସେଟା ଆଜ୍ଞା, ସେ ଯେଉଁ ଗାଁର ଅଭିଯୋଗ ଯୋଗୁଁ ମୁଁ ଯେତେବେଳେ ଯାଇ ସେ ସରପଞ୍ଚକୁ କହିଛି, ତାପରେ ବିଡ଼ିଓକୁ ବି କହିଛି, ଜେଇକି ବି କହିଛି, ସେକ୍ରେଟାରୀ ବି କହିଛି ଯେ ଏ ରାସ୍ତାଟାରେ ଏମିତି ଲୋକମାନେ ଆମେ ହଇରାଣ ହେଉଛୁ। ଗାଁ ଯାକ ଟୋଟାଲି ଲୋକ ଗାଡ଼ିରେ ବାଡ଼ି ନା 3 4 ଜଣ କଚଡ଼ା ଖାଇକିରି ପଡ଼ି ସାରିଲେନି। ତାପରେ ଆମ କଥା ମୋ କଥା ଏପର୍ଯ୍ୟନ୍ତ ଶୁଣନ୍ତି। ମୁଁ ବର୍ଷା ହେଲା ୱାର୍ଡ଼ ମେମ୍ବର ଠିଆ ହେଇଛି। ଏଇ ଗାଁର ଏମିତି ଯେତିକି ଲୋକକୁ ଡାକିଲି, ଯେତେ କହିଲେ ବି କେହି ଶୁଣିଲେନି। ମୁଁ ଏ ଲାଷ୍ଟ ବେଳକୁ ଆପଣମାନଙ୍କୁ ଜଣେଇଛି।
ଯେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଏ ଡ୍ରେନ୍ ହେବାର ଅଛି। 3 ଲକ୍ଷ ଟଙ୍କା ଡ୍ରେନ୍ ଅଛି, ଆସିବାର ଅଛି। ସେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋତେ କହୁଛନ୍ତି କରିବା କରିବା, ତାହେଲେ ଏପର୍ଯ୍ୟନ୍ତ କେହି ବି କରିବାରେ ନାହିଁ, କେହି ବି ଏଠିକି ଦେଖିବାରେ ନାହିଁ, କେହି ବି ଶୁଣିବାରେ ନାହିଁ। ତାହେଲେ ଏ ଯୋଗୁଁ ଆଜ୍ଞା ମୁଁ କ'ଣ କରାଯିବ? ଆମେ କେତେ କଷ୍ଟ ନା 4 5 ବର୍ଷ 6 ବର୍ଷ ହେଲାନି ଏ ପାଣି ଜମା ହେଇ ପୋଚ ବର୍ତ୍ତମାନ ଟାଉଁସା ପୋକ ନରା ବହୁତ ବାହାରୁଛି ଏ ଜାଗା ଭିତରେ।
ଏ ଦେଖନ୍ତୁ, ଆଗକୁ ତ ବର୍ଷା ଋତୁ ଆସୁଛି।
ଆଜ୍ଞା।
ଆଜି ତ ପାଣି ଏତିକି ଜମୁଛି, ଆଗକୁ ତ ଆହୁରି ଜମିବ।
ଆଜ୍ଞା। ଆହୁରି ଜମିବ।
କାହା ଘରକୁ ପଶିବ, ଘର ଲୋକମାନେ ହିଁ ନଷ୍ଟ ହେବେ।
ପଶୁଛି। ପଶୁଛି।
ଏ ବାବଦରେ କ'ଣ ଚାହୁଁଛନ୍ତି?
ଏ ପର୍ଯ୍ୟନ୍ତ ଚାହୁଁଛି ମୁଇଁ ଆପଣଙ୍କୁ ଜଣେଇଛି। ତାପରେ ଆପଣ ଯଦି ଏହାର ପଦକ୍ଷେପ ନେବେ, ମୋର କେମିତି ଲୋକମାନେ ଶାନ୍ତିରେ ରହିବେ, କେମିତି ଚଳିବେ, ସେଇଟା ଆପଣ ହିଁ ପଦକ୍ଷେପ ନେବେ।
ସରପଞ୍ଚକୁ ଜଣେଇଲେ?
ସରପଞ୍ଚ କହୁଛି ହବ ହବ, ସେ ଦେଖିଲା ବେଳକୁ ଆସୁନାହିଁ।
ଆପଣ ୱାର୍ଡ ମେମ୍ବର, ସରପଞ୍ଚକୁ କହିନାହାନ୍ତି ଯେ ମୋ ୱାର୍ଡରେ ଏମିତି ଅସୁବିଧା ହେଉଛି?
ବହୁତ ମୁଁ କହିଛି, ମାନେ ଏଠିକି ବର୍ଷେ କାଳ ବି ଗୁହାରି କରିଛି। ସେ ମୋ କଥା ଶୁଣିଲା ନାହିଁ କି ମୋ କଥାକୁ ଡାଉଟ୍ ଦେଲା ନାହିଁ।
କୁହନ୍ତି?
ମୋତେ କହିଲା ତାହେଲେ ତୁ କିରା କରିପାରିବୁ, ଯାହା କ'ଣ କରିବା କଥା କରିବୁ।
ଏ ବାବଦରେ ପ୍ରଶାସନ?
ପ୍ରଶାସନ କରିଛି।
ବିଡ଼ିଓଙ୍କୁ ଜଣେଇଛନ୍ତି?
ବିଡ଼ିଓକୁ ଜଣେଇଛି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ବି ମୋତେ ଆଉ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି।
ଆପଣଙ୍କ ପରିଚୟଟା?
ଚତୁରୀ ପରିଡ଼ା।
ଏଇ ଯୋଉ ପାଣି ଏତିକ ଆପଣଙ୍କ ଘର, ଏଇଟା କ'ଣ ଆପଣଙ୍କ ଘର?
ଆଜ୍ଞା, ଆମ ଘର। ପାଣି ପଶୁଛି ଦିନକୁ 3 ଥର 4 ଥର ଛାଡ଼ୁଛୁ।
ସମସ୍ୟା ହେଇନି ବୋଲି, ଡ୍ରେନେଜ ହେଇନି ବୋଲି ରାସ୍ତା ଉପରେ ପାଣିଟା ଜମୁଛି। ବର୍ଷା ତ ଅଧିକା ହେଲେ ଆପଣଙ୍କ ଘରକୁ ତ ପାଣି ପଶୁଥିବ ନା?
ଘରକୁ ସଦାବେଳେ ପାଣି ପଶୁଛି। ଗାଡ଼ି ଗଲା ଖଣ୍ଡେ ପାଣି ପଶୁଛି, ବର୍ଷା ହେଲେ ପାଣି ପଶୁଛି। ଘରୁ ଆମେ ବାହାରି ପଡୁ ହଁ, କରାହେଇଛି।
ଏଇ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ୱାର୍ଡ଼ ମେମ୍ବର, ସରପଞ୍ଚ ସବୁ ଦେଖିଛନ୍ତି। ତାପରେ କହିଲେ ବି
ସରପଞ୍ଚ କହିଲେ ଆଉ ତମ ଗାଁ ତ ଗଣ୍ଡଗୋଳ ହେଉଛି, ଆମେ କ'ଣ କରିପାରିବୁ?
ଆମେ କିଛି କରିପାରିବୁନୁ।
ତ କ'ଣ ଚାହୁଁଛନ୍ତି ଆପଣ?
ସେମିତି ଆମେ ଗାଁ ଡ୍ରେନ୍ ଯାଉଛୁ କି ଡ୍ରେନ୍ ନ କଲେ ବି ରାସ୍ତା କାମ ହେଇଯିବ।
ହେୟା ଚାହୁଁଛୁ। ଆମେ ଛୁଆ ପିଲା ଧରିକି ଘରୁ ବାହାରି ପାରୁନୁ।
କେତେ ବର୍ଷ ହେଲାଣି ଏମିତି ସମସ୍ୟା ହେଉଛି?
ସେ 5-7 ବର୍ଷ ହେଲାଣି।
ତ ଏ ବାବଦରେ ଅଭିଯୋଗ କଲା ପରେ ବି ଆପଣଙ୍କୁ କୌଣସି ସୁଫଳ ମିଳୁନି?
ନାଇଁ, କେହି ଶୁଣୁନାହାନ୍ତି।
ତ କ'ଣ ଚାହୁଁଛନ୍ତି ଏଥର?
ସମସ୍ତ। ଆଉ କ'ଣ କରିବୁ? ଏଇ କାଦୁଅ ପାଣିରେ ଆମେ ଘରୁ ବାହାରି ପାରୁନୁ।
ଯେ ଏ ସମସ୍ୟାଟା ଯେଉଁ ହେଉଛି, କ'ଣ କଲେ ସମସ୍ୟାଟା ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି?
କାମ ଆଣିପାରିବ।
କାମ ଆଣିକିରି ଡ୍ରେନ୍ କାମ କରିପାରିବ, ରାସ୍ତା କାମ କରିପାରିବ। ଆଉ ଆମେ ତ ଅସୁବିଧା ହେଉଛୁ ବହୁତ।
ଆପଣଙ୍କ ନାଁ କ'ଣ?
କଳାବତୀ ନାୟକ।
ଏଇଟା କେତେ ନମ୍ବର ୱାର୍ଡ଼ର ଆପଣଙ୍କ?
4 ନମ୍ବର।
କ'ଣ ଆପଣଙ୍କର ସମସ୍ୟା କ'ଣ ହେଇଛି?
ଆଉ ଡ୍ରେନ୍ ପାଇଁ ପ୍ରୋବ୍ଲେମ୍ ଆଉ ପାଣି ପାଇଁ ଅଭିଯୋଗ କରା।
କ'ଣ ଡ୍ରେନ୍ ହେଇନି କି? ହେଇଛି?
ଡ୍ରେନ୍ ଅସୁବିଧା, ଯେଉଁ ଡ୍ରେନ୍ ନାହିଁ, ପାଣି ଛାଡ଼ିଲେ ଯେଉଁ ତାକ ମାନେ ଅଲଗା ଲୋକ ଘରକୁ ଗଲେ ସେ ବି କଳିକଜିଆ ହେଉଛି। ଆଉ ସେଥିପାଇଁ ଡ୍ରେନ୍ ପାଇଁ ଅଭିଯୋଗ କରିଛୁ। ଆଉ ପାଣି ପାଇଁ, ପାଣି ପାଇପ୍ ଦେଲାଣି ବର୍ଷେ ହେଲାଣି, ହେଲେ ପାଣି ସୁବିଧା ନାହିଁ ଆଉ।
ଯେ ପାଣି ତ ଆସୁନି ଆଜି?
ନା, ଆସୁନି।
ଏ ବାବଦରେ ଅଭିଯୋଗ କରିଥିଲ?
ଅଭିଯୋଗ କରିଥିଲୁ ଯେ ସେ କିଛି ବି
ତ କ'ଣ ଚାହୁଁଛ?
ଆମର ପାଣି ସୁବିଧା କରିବା ପାଇଁ ଚାହୁଁଛୁ ଆଉ ଡ୍ରେନ୍ ସୁବିଧା କରିବା ପାଇଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।